ଅଗ୍ନିପଥ ସ୍କିମକୁ ବିରୋଧ କରି ଛତ୍ରପୁର ରେଲୱେ ଷ୍ଟେସନକୁ ଘେରିଲେ ପରୀକ୍ଷାର୍ଥୀ ଯୁବକ। ସରକାର ନିଷ୍ପତ୍ତିକୁ ପ୍ରତ୍ୟାହାର ନକଲେ ଆଗକୁ ଆନ୍ଦୋଳନ ଜୋରଦାର। ଭାରତ ସରକାରଙ୍କ ସେନାବାହିନୀରେ ନିଯୁକ୍ତ ପାଇଁ ଅଗ୍ନିପଥ ସ୍କିମ୍ ଘୋଷଣା ହେବାଠାରୁ ସାରା ଦେଶରେ ଆର୍ମି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନେ ବିରୋଧ ପ୍ରଦର୍ଶନ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ସୋମବାର ଛତ୍ରପୁର ରେଲୱେ ଷ୍ଟେସନକୁ ଆନ୍ଦୋଳନକାରୀ ଘେରିବା ସହ ଷ୍ଟେସନ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜୋରଦାର କେନ୍ଦ୍ର ସରକାରଙ୍କ ବିରୋଧରେ ଯୁବକମାନେ ନାରାବାଜି ଦେଇଥିଲେ। ତେବେ ଏ ଅଗ୍ନିପଥ ନିଆଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟାପକ ହେବା ସହ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପ୍ରତିବାଦର ସ୍ୱର କିଛିଦିନ ହେଲା ଦେଖିବାକୁ ମିଳୁଛି। ପୂର୍ବରୁ ବ୍ରହ୍ମପୁର ମେଡିକାଲ ଗ୍ରାଉଣ୍ଡରୁ ଆର୍ମି ପାଇଁ ପ୍ରସ୍ତୁତ ହେଉଥିବା ଶହ ଶହ ଛାତ୍ର ଯୁବକ ଆରଡିସିଙ୍କ କାର୍ଯ୍ୟାଳୟକୁ ଘେରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପୁଣି ସୋମବାର ସର୍ବଭାରତୀୟ ଡାକରାକୁ ରକ୍ଷା କରି ଗଞ୍ଜାମର ଆର୍ମି ଆଶାୟୀ ଯୁବକମାନେ ଅଗ୍ନିପଥ ସ୍କିମକୁ ବିରୋଧ କରି ଛତ୍ରପୁର ରେଲୱେ ଷ୍ଟେସନକୁ ଘେରିଥିଲେ। ତେବେ ପୂର୍ବରୁ ଛତ୍ରପୁର ରେଲୱେ ଷ୍ଟେସନରେ ଆଗୁଆ ସୂଚନା ରଖି ବ୍ୟାପକ ମାତ୍ରାରେ ପୋଲିସ ଛାଉଣି ସହ ଷ୍ଟେସନ ପରିସରରେ ସୁରକ୍ଷାକର୍ମୀ ମୁତୟନ ଥିବାରୁ ଆନ୍ଦୋଳନକର୍ମୀଙ୍କୁ ଷ୍ଟେସନ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ, ଯାହାଫଳରେ ପୋଲିସଙ୍କ ସହ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଯୁବକମାନେ ଷ୍ଟେସନ ସାମ୍ନାରେ ବିଭିନ୍ନ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଗଞ୍ଜାମର ଅନେକ ଆଶାୟୀ ଯୁବକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଥିବା ବେଳେ ଏନ୍ସିସିର ସାର୍ଟିଫିକେଟ୍ ଯୁବକମାନଙ୍କ କେବଳ ଚାକିରି ଅର୍ଡର ପାଇବାର ବାକି ଥିଲା ଓ ଅନେକଙ୍କ ଫିଜିକାଲରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇସାରିଥିଲେ। ଏଭଳି ବିଭିନ୍ନ ବର୍ଗର ଯୁବକମାନେ ନିଜ କ୍ୟାରିୟର ନଷ୍ଟ ହୋଇଯାଇଥିବା ନେଇ ସରକାରଙ୍କ ପାଖେ କ୍ଷୋଭ ପ୍ରକାଶ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ବିକ୍ଷୋଭକାରୀଙ୍କ ସବୁଠାରୁ ବଡ଼ ଦାବି ହେଲା ଯେ 4 ବର୍ଷିଆ ଅଗ୍ନିପଥ ସ୍କିମ୍ ଓ ଟିଓଡିକୁ ରଦ୍ଦ କରିବା, ତତ୍ସହ ବାତିଲ ହୋଇଥିବା ସମସ୍ତ ସିଇଇ ପରୀକ୍ଷାକୁ ତୁରନ୍ତ କରିବା। ଏହି ବିକ୍ଷୋଭରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଛତ୍ରପୁର ଷ୍ଟେସନ ମାଷ୍ଟରଙ୍କୁ ଦାବିପତ୍ର ଦେବା ସମୟରେ ଛାତ୍ରନେତା ଇଜୁ ଅମିନ ଖାନଙ୍କ ନେତୃତ୍ୱରେ କାମରାଜୁ ରେଡ୍ଡି, ଅମିତ କୁମାର ସାହୁ, ବିଚିତ୍ରାନନ୍ଦ ପ୍ରଧାନ, ଶ୍ରୀନିବାସ ରେଡ୍ଡି, ସୀମାଞ୍ଚଳ ବେହେରା, ରାକେଶ ସାହୁ, ଅରୁଣ ସେଠୀ, କେ ଗୋବିନ୍ଦ ରାଓ, ଦେବାଶିଷ ସାହୁ, ସଚିନ ନାହକ, ଅଭିଷେକ ଗୌଡ଼ ଏବଂ ଛତ୍ରପୁର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି, ସମାଜସେବୀ ଭାଗୀରଥୀ ବେହେରା ପ୍ରମୁଖ ଆନ୍ଦୋଳନରେ ସାମିଲ ରହିଥିଲେ। ଏହାପରେ କିଛି ପ୍ରତିନିଧି ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରି କେନ୍ଦ୍ର ସରକାରଙ୍କୁ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଦାବି ଜଣାଇଥିଲେ। ଯଦି ସରକାର ନ ଶୁଣନ୍ତି, ତେବେ ଆଗାମୀ ସମୟରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଜଣାଇଛନ୍ତି। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।